ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆର୍ ଟିକଲୁ ବ୍ଲଗ୍ନେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ଇଟା ସକାଳ ସକାଳ ଆମର୍ ଝରକା ଆଡ଼ୁ କେତେ ସୁନ୍ଦର ଦିଶୁଛେ। ଝରକା ଖୋଲିଲା ବେଲେ ଟିକେ ଦେଖ୍ବା ଲାଗି ମାନେ ବହୁତ ବଢ଼ିଆ ଲାଗ୍ସି। ଆର୍ ଇଟା ଆସିକିନା ମୁଇଁ ଝାଡ଼ୁ ଝୁଡ଼ା ସବୁ କରି ସାରିଲି ନା, ଆର୍ ଟିକେ ଝରକା ମାନେ ଖୋଲି ଦେସି ବେଲି ତ ଦେଖ୍ବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆର୍ ଚାଲ, ସକାଳ ସକାଳ ଆଜ୍ 2 ଦିନ ହେଲା ନା ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ, ତ ଚା ଗୋଟେ କପ୍ ପିଇଲେ ଏକା ଭଲ୍ ଲାଗ୍ବା। ତାର୍ ମକେ ସକାଳୁନୁ ଉଠୁ ଉଠୁ ବଡ଼୍ କପ୍ ନେ ଗୋଟେ କପ୍ ଚା ବନେଇକିନା ପିଇଲେ ଏକା ଶାନ୍ତି ଲାଗ୍ସି। ତାପରେ ଟିକେ ଟିକେ ପିଇଲେ ବି ଭଲ୍ ଲାଗ୍ସି ସୁନା। ସକାଳୁନୁ ଉଠୁକିନା ଫାଷ୍ଟ ବଡ଼୍ କପ୍ ନେ ଗୋଟେ କପ୍ ଚା ଭଲ୍ କିନା ବନେଇକିନା ପିଇଲେ ଭଲ୍ ଲାଗ୍ସି। ଆର୍ ଯାହା ଜର୍ ଜର୍ ପୁରା ଲାଗୁଛେ, ଥଣ୍ଡା ବି ହେଇଯାଇଛେ। ତ କେତେ ଜଲ୍ଦି ସକାଳ ପେଲେ ଚା ପିଇବି ବୋଲିକିନା ଏକା 5 ବଜାନ ଉଠିକିନା ଖଟେ ଶୋଇ ଶୋଇକିନା ଏକା। ଜଲ୍ଦି ଉଠିଲେ ବି କିଛି କାମ୍ ନେଇଥାଏ। ତ ଆଗ ବାବୁ ସ୍କୁଲ ଯାଉଥିଲା ଯେ କାଣା ବି କରବି ବୋଲିକିନା ଟିକେ ଇଚ୍ଛା ଲାଗୁଥିଲା କି ଜଲ୍ଦି ଉଠ୍ସି ଯେ କାମ୍ ସରିଯିବା ବୋଲିକିନା। ଦୁଇ ମା ପୁଅନେ କେତେ କାମ୍ ଥିବା ଯେ ହେଲେ ଖାଲି ଉଠିକିନା କାମ୍ କାମ୍ ହଉଥିବ। ଦୁଇ ଲୋକଟା ଜଲ୍ଦି ସବୁ ଜିନିଷ୍ ସରିଯାଏସି, ତ ବୋର୍ ବି ଲାଗ୍ସି। ହେଥିର୍ ଲାଗି ନେଇ ଆରାମସେ ଉଠ୍ବି ବେଲି ଆର୍ ଇଟା ଆରାମସେ ଉଠ୍ଲି। ଆର୍ ଇଟା ଚା ବନଉଛେଁ। ଚା ବନେଇକିନା ଆଗ ଫାଷ୍ଟ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆର୍ ଏତେ ଥଣ୍ଡା ଲାଗୁଛେ 2 ଦିନ ହେଲା ସକାଳ ସକାଳ, ତ ସ୍ୱେଟର୍ ମାନକେ ଆର୍ ଭରି ଦେଇଥିଲି ନା, ଆର୍ କାଢ଼ିକିନା ନାଇଁ ସେ କେନୁ ଆର୍ ପିନ୍ଧଲି। ଆଜି ଯେତେ ଶୀତ ଲାଗ୍ଲା ଯେ ଜର୍ ଲାଗି ସେ ଜର୍ ଜର୍ ପରା ଲାଗୁଛେ, ହେଥିର୍ ଲାଗି ଥଣ୍ଡା ଲାଗୁଛେ ଯେ କି ଜାନେ। ବାକି ସବେ ବୋଲୁଛନ୍ ସବକେ ଥଣ୍ଡା ଲାଗୁଛେ ନା ବୋଲିକିନା। ଆରେ ବାବୁ ବି ଉଠିକିନା ପଢ଼ୁଛେ। ତାକେ ବି ଇଚ୍ଛା ଲାଗଲେ କେବେ ଚା ପିଇସି, କେବେ ନାଇଁ ହେଲେ ଇଚ୍ଛା ନାଇଁ ଲାଗଲେ ଚା ନାଇଁ ପିଏ। ତ ତୁଇ ପିଇ କି ନାଇଁ ପିଇ, ମୁଇଁ ପିଉଛେଁ ବେଲି। ଆର୍ ଏଇଟା ମୁଇଁ ଚା ବନଉଛେଁ। ଆର୍ ମୁଇଁ ଚା ପିଇସି ଶାନ୍ତି ନା, ତାପରେ ଆର୍ ଥରେ କଥା ହେବି ଆପଣମାନଙ୍କ ସାଙ୍ଗେ। ଆପଣମାନେ ବି ସକାଳ ସକାଳ ଚା ପିଇସନ୍ ବୋଲେ ପିଇ ପକଉଥନ୍ ଟିକେ। ସେ ଭିତରେ ମୁଇଁ ବି ପିଉଛେଁ ଚା। ଆର୍ ସେ ଉଠିକିନା ଏଇଟା ଗଲାନା ଟିଫିନ୍ ଆନିକିନା, ଆର୍ ସେ ବାଡ଼ି ବୁଡ଼ାକିନା ଆଗ ଖାଇ ଦଉଛେ ନା। ଆର୍ ମକେ ଏଇଟା ଚଟନି ଆନିଦେ ମା ବୋଲୁଛେ, ତ ତାକେ ଚଟନି ଟିକେ ନେଇ ଦେସି। ଆର୍ ସେ ଯେତେ ବନେଇଥିଲେ ବି ବାହାରଟା ତ ଖେସି ଏକା।
ସେ କହିଲା କି ଗୋଟେ ବଡ଼ ଇଡଲି ଭଲ ଇଟା ସାଦା ଧନିଆ ହେଲା।
ଆର୍ ଏଇଟା ମୁଇଁ ଏବେ ଗାଧି ପାଧିକିନା ପୂଜା ପୂଜି ବି ସବୁ ସରେଇ ଦେଲି ନା। ଆର୍ ଏଇଟା ଆମର୍ ଘରର୍ଟା, ଗାଁରଟା ସେମି ମୋର୍ ଶାଶୁ ପଠେଇ ଦେଇଥିଲେ ଯେ ହେଲାନ 3-4 ଦିନ। ରାନ୍ଧବି ରାନ୍ଧବି ବୋଲୁଥିଲି, ତାପରେ ଗୋଟେ ଲୋକ୍, ବାବୁ ତ ହିନ୍ଦିଟା ମାନେ ଖାଏନି। ତ ଆଜି ମୋର୍ ବେହେବ ଆର୍ ମୋର୍ ଭଞ୍ଜା, ମୋର୍ ଭାଇର୍ ପିଲା ଆସୁଛନ୍, ଦୁଇ ମା ପୁଅ। ଦୁଇ ମା ପୁଅ ଆସୁଛନ୍ ଯେଟା ନେଇକେ ତାକେ ସେମି ଟିକେ ବାଛି ଦେସି ଘରର୍ଟା ବୋଲୁଛେଁ। ଆର୍ ଇ ବି ଆସ୍ବେ, ତ ସବେ ହେଲେ ଟିକେ ସରିଯାଏସି ଯେନ୍ ପନିପରିବା ବି। ତ ଆଜି ସବୁକେ ରାନ୍ଧି ରୁନ୍ଧାକିନା ସରେଇ ଦେସି ବୋଲୁଛେଁ। ଆର୍ ଏଟାକେ ସବୁକେ ବାଛୁଛେଁ ଏଇଟା। ଆର୍ ପୂଜା ପୂଜି ସରେଇଦେଲି ନା। ଆର୍ ଏବେ ବି ଥଣ୍ଡା ଲାଗୁଛେ। ଜଲ୍ଦି ଜଲ୍ଦି ରାନ୍ଧଲେ ବି କିଛି ମାନେ ମୂଲ୍ୟ ନାଇଁ, ଥଣ୍ଡା ହେଇଗଲେ ଆର୍ ଗରମ କରି କରି ଖଉଥ। ତ ହେଥିର୍ ଲାଗି ନେଇକେ ବାଛି ବୁଛାକିନା ସବୁ ଗୋଟେ ଠାନେ ରେଡ଼ି କରିଦେଇଥିସି। ଆର୍ ସବୁ ରଖିଥିଲେ ନିକେ ତାପରେ ଫଟାଫଟ ରାନ୍ଧି ହେଇଯାଏସି ନା। ଆର୍ ମୁଇଁ ତ ଇନ ବାଇଗଣ ଟିକେ ମିଶାସି, ତାପରେ ସୋର୍ଷ ବେସର ପକେଇକିନା ଆମେ ମାନେ ରାନ୍ଧସୁଁ। ଆର୍ ବାକି ଆପଣମାନେ କେନ୍ତା କିନା ରାନ୍ଧସନ୍ କମେଣ୍ଟ ବକ୍ସରେ କହିବେ। ତ ଆମେ ସୋର୍ଷ ବଟା ପକେଇକିନା କେବେ କ୍ଷୀର ପକେଇସୁଁ, କେବେ ଟମାଟୋ ପକେଇସୁଁ, ହେନ୍ତା କିନା ଶିମ୍ବକେ ରାନ୍ଧସୁଁ। ଆର୍ ଏବେ ଲାଷ୍ଟ ଲାଷ୍ଟ ହେଇଗଲା ନା, ଶିମ୍ବ ବି ସରିଯାଉଛେ ନା, ତାର ସିଜନ୍ ଏବେ ସରିଯିବା ନା। ଟିକେ ମାର୍ଚ୍ଚ ଏପ୍ରିଲ ଆଡ଼େ ଖରା ହେଲେ ଆରି ସେ ଯେନ୍ତା ସିଜନ୍ ଯେନ୍ତା ଟେଷ୍ଟର ସେମି ମିଲ୍ସି ଯେ, ଆର୍ ପଛକେ ଯେତେ ସେମି ମିଲ୍ଲେ ବି ଆର୍ ହେତ୍କି ଟେଷ୍ଟ ନେଇ ଲାଗେନା ତାରେ ଏବର୍ ଯେନ୍ତା ଶୀତ୍ ଦିନର୍ ଯେନ୍ତା ଟେଷ୍ଟ ଥିସି ଯେ। ତ ଏଇଟା ମୁଇଁ ବାଛି ବୁଝା ଦେଲି ନା, ଆର୍ ଗୋଟେ ସାଇଡ଼୍ ନେ ଡାଲି ବି ବସେଇ ଦେଇଛେଁ, ଆର୍ ଗୋଟେ ସାଇଡ଼୍ ନେ ଏଇଟା ବାଛି ଦଉଛେଁ। ତ ଅଧା ଅଧା କିନା କାମ୍ ସରିଯିବ ବୋଲିକିନା।
ତ ବାବୁ ବି ଆଜି ଟିଫିନ୍ ମଗେଇ ମୁଗାକିନା ଖାଇ ସାରିଲା ନା, ଆଉ ତାକେ ତାର୍ ମାଇକେ ଆନି ଯାଇଛେ। ଆରି ତାର୍ ମାଇଁ ତାର୍ ଦାଦା କି ଭାଇ ଘର ବ୍ରତ ଅଛେ, ତ ସେନ ଆଟେଣ୍ଡ କରୁଛେ। ତ ଭଞ୍ଜା ମକେ ଛନେ ଆନି ହେବ ବେଲା, ତ ଆମର୍ ଘର୍ ପାଖେ ନା, ତ ତାର୍ ଭଞ୍ଜା ଆନି ଯାଇଛେ ଏଇଟା। ଆର୍ କ୍ଷୀର ବାଲା ବି ଆନିଦେଲା ନା ଏଇଟା କ୍ଷୀର, ତାକେ ଗରମ କରିଦେସି ଫାଷ୍ଟ କ୍ଷୀରକେ। ଆର୍ ଇଆଡ଼େ କାଟି କୁଟା ପକାସି ବାଇଗଣ ଟିକେ ବି, ଆରି ଟମାଟୋ ବି ନେଇଥାଇ ନା ନେଇଥାଇ ନା ନେଇଥାଇ ନା ବୋଲୁଥିଲି, ବାବୁକେ ଆନବୁ ବୋଲୁଥିଲି। ତାପରେ ଗଲି ଦେଖିଲି ଯେ ନେଇକେ ମୋର୍ ଗଛେ ତିନି ଚାରିଟା ଟମାଟୋ ଥିଲା, ତ ତାକେ ତୋଲି ତୁଲା ଆନଲି। ହେଟା ଗୋଟେ ଯାହା ହଉ ଛାଡ଼ି ଦେଇଥିଲି ଯେ କାମ୍କେ ଦେଲା ଅତି ଅର୍ଜେଣ୍ଟ ବେଲେ ନାଇଁ ସେ ମୋର୍ ଗଛରଟା। ଆର୍ ଏଇଟା ଇନ ସେମିନେ ବାଇଗଣ ଟିକେ ବି ମିଶେଇ ଦଉଛେ। ବାଇଗଣ ମିଶେଇକିନା ନେଇ ସେକେନ ତାକେ ସିଝେଇ ଦେବି। ଡାଲି ବି ହେଲାନା, ଆର୍ ଗୋଟେ ଆଡ଼େ ନେଇକେ ସେମି ଆରି ଭାତ ରାନ୍ଧିଦେବି। ଆରି ସୁଚିକେ କହିଛେ, ଆରି ତୁଇ ପଲେଇ ଆଇବୁ ନା ବରୁ ବନ୍ଦେଇ ଦେଇକିନା ଯେ ଇଆଡ଼େ ମୁଇଁ ରାନ୍ଧୁଛେଁ ଯେ ଖାନା ପିନା କରବୁ, ଆର୍ ଫେର୍ 2-3 ବଜେ ପଲାବି ବୋଲିଛେ। ତ ଏବୁ ଯେ ଛନେ ଆର୍ କେତେ ସାଙ୍ଗେ ସାଙ୍ଗେ ଖାଇକିନା ବି ସେ ବସିକିନା ଆର୍ ଥରେ ଯିବୁ ବୋଲୁଛେ। ତ ଦେ ହଁ ନାନୀ ଦେଖ୍ବି ବୋଲଛେ, ସେ ବି ନେଇପାରେ ସାଙ୍ଗେ ସାଙ୍ଗେ ଆସ୍ଲା ଆର୍ ସାଙ୍ଗେ ସାଙ୍ଗେ ପଲାବାଟା ବି। ତ ତାକେ ଏଟା ବର ବୁରା ବନ୍ଧେଇ ଦେବୁ ଆର୍ ଇଆଡ଼େ ପଲେଇ ଆଇବୁ ନା ଯେ ମୁଇଁ ରାନ୍ଧିଥିସି, ତୁଇ ଖେଇବୁ ବୋଲିକିନା କହିଲି। ଆର୍ ମୋର୍ ଭେବକେ କହିଛେ। ଆର୍ ମୋର୍ ଭଞ୍ଜା ତ ଏଲେ ଆର୍ ତାକେ ମୁଇଁ ନେଇ ଜାନା ନା ବରୁ ଘର୍କେ, ମୁଇଁ ଇନ ଥିବି ନା ବେଲା। ଆର୍ ସେ ଆର୍ କ୍ରିସ୍ କିନା କେନେ କେନେ ଇଟା ବୁଲୁଛନ୍।
Hello guys, देखते Pringles original. Please don't try it guys, very bad taste and just take like salty salty and
ଖାଇବା ମରିଯିବ।
ହଁ, ଭଲ ଲାଗୁଛେ କି ଆଣିଲ ଯେ?
ଟ୍ରାଶ।
ହେଁ, ତା ଟେଷ୍ଟ ଭଲ ଲାଗୁଛେ?
ନାଇଁ।
ଆର୍ କ୍ୟାଁ ସେ ଘିନଲ ଆର୍ ଆନଲ?
Hello.
Not try କର।
Hello, ହଁ ମମ୍ମି।
ହୁଁ।
ଓରିଜିନାଲ।
ହୁଁ।
ପୁରା ଫାଲତୁ ଲାଗବା।
ହୁଁ।
କଣ କହିଲୁ?
ଆର୍ ଏଇଟା ମୁଇଁ ସେମି ଆର୍ ବାଇଗଣକେ ହଲ୍ଦି ଆର୍ ନୁନ୍ ଦେଇକିନା ଗୋଟେ ସିଟି ମରେଇଦେଲି। ଆର୍ ସେଥିନେ ନେଇକେ ମୁଇଁ ବେସର ନେ ଏକା ରସୁଣ, ସୋରଷୋ, ତାପରେ ଧନିଆ ପତର୍, ଶୁଖା ଲଙ୍କା ପକେଇକିନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା, ଆର୍ ତାକେ ପକେଇ ଦଉଛେ। ଆର୍ ଟମାଟୋ ଗୋଟେ ବି ପକେଇ ଦେଇଥିଲି ନା, ତ ତାକେ ଗ୍ରାଇଣ୍ଡିଙ୍ଗ କରିକିନା ତାକେ ଟିକେ ସନ୍ତଲି ସୁନ୍ତଲା ଦେବି। ଆର୍ ତାପରେ ତାକେ ସେନ କ୍ଷୀର ଆର୍ ବେସନ ଦେବି। ଆର୍ ଗୋଟେ ଆଡ଼େ ଅଧାନ୍ ଦେଇ ଦେଇଛେଁ। ଆରି ସବୁ କାମ ପ୍ରାୟ ସରିଲା ନା। ଏବେ ସେମି ଡାଲି ବି ତାକେ ଅଲଗା ରଖିଦେଲି ଆର୍ ସେନ ସେମି ବସେଇଛେଁ। ଆର୍ ତାପରେ ଟମାଟୋ ଖଟା କି କାଣା ଗୋଟେ କରବି। ଆର୍ ସେ କେତେବେଲେ ଆସୁଛେ ଦେଖ୍ସି। ତାପରେ ବାକିଟା ମାନେ ଅଧା ଅଧା ସୁସ୍ଥେ ସୁସ୍ଥେଇକିନା କରୁଛେଁ ଏଇଟା। ତ ଜେସି ଟମାଟୋକେ କାଟି ଦଉଥିସି, ଏଇଟା ସନ୍ତଲା ହେଇଗଲା ପରେ ଆର୍ ଏ ସୋରଷ ବେସର ନେଲେ କଞ୍ଚା କଞ୍ଚା ଲାଗ୍ବା, ତ ତାକେ ଟିକେ ପରା ଜଷ୍ଟ 5-10 ମିନିଟ୍ ଟିକେ ସନ୍ତଲି ସନ୍ତଲିକିନା ହେଟା ଟିକେ ଇଏ ହେଇଯିବ। ସେ ଭିତରେ ମୁଇଁ ଟମାଟୋ କାଟି ଦଉଥିସି। ଟମାଟୋ କାଟି ଦେଇକିନା ତାପରେ ଟମାଟୋ ଖଟା ଟିକେ କରିଦେଲେ ଆର୍ ଡାଲିକେ ଫୁଟେଇ ଦେବି। ଫୁଟେଇ ଦେଲେ ସରିଲା।
ଖାଇଲାନି, ବଡ଼ି ଛଣା ଭାଜୁଛେ ଖାଲି ଦେଖିଲା। ଇ ବଡ଼ି ଭାଜି ହେଲାନି।
ହୁଁ।
ଏଇଟା ତମର କଲର୍ ଦେଇଛ କେ ବଡ଼ି ନା?
ମୋରଟା ନାଇଁ, ସେଟା ପିଙ୍କି ଘରେ ଦିଟା ଦେଇଥିଲେ।
ହଁ, ପିଙ୍କି ନାନୀରଟା।
ଆର୍ ଏଇଟା 2 ବାଜିଗଲା ନା, ଏଇନା 2:30 ବଜେ ଯିବି ନା ବୋଲୁଛେ। ତ ତାକେ ମୁଇଁ ବାଢ଼ି ଦେସି ଯେ ତୁଇ ଆଗ ଖାଇଦେ ଆର୍ ପଛେ ନେଇ ସେ କେନୁ ଛନେ 5-10 ମିନିଟ୍ ବି ରେଷ୍ଟ କରବୁ ବୋଲୁଛେ ଯେ ଆଗ ମୁଇଁ ନେଇ ଖେନାନି ବୋଲଛେ ଯେ ଆମର୍ ଘରେ ତ ସବେ ବସିଥିବେ ଗୋଟେ ଗୋଟେ କିନା, ଆର୍ ତୁଇ ଯେ ଆଗ ଖାଇଦେ ଯେ ପଛେ ନେଇ ସେ କେନୁ 5-10 ମିନିଟ୍ ବସବୁ, ପଛେ ନେଇ ହେଲେ ଆର୍ ଥରେ ଇଟା ହେବୁ ବୋଲିକିନା। ଆର୍ ସେ ମୋର୍ ଭଞ୍ଜା ଡୁଗୁ ତ ନେଇକେ ସେ କେଁ କେଁଟା ମାନେ ଖାଇ ଖୁଆ ଦଉଛେ। ଆର୍ ଏବେ ଭାତ ନେଇ ଖାନା ବଲବା ଆର୍ ତାକେ ବସ୍ ଭୋକ୍ ଲାଗ୍ବା। ତ ଏଇଟା ବାଢ଼ି ଦଉଛେଁ ଆରି ତାକେ ଖାଇଦେନା ଆଗ ଆଗ ବୋଲଛେଁ ଯେ ଏଟା ମୁଇଁ ନେଇ ଖେନାନି, ମୁଇଁ ନେଇ ଖେନାନି କରୁଛେ। ନେଇକା ଟିକେ ପରା ଖାଇ ଦେଇଥା, ପଛେ ନେଇ ସେ କେନୁ ଆରି ହେତ୍କି ଦୂର୍କେ ଯିବା, ଆର୍ ନେଇ ଖାଇକିନା ଗଲେ ବି ମୋକେ ଭଲ୍ ନାଇଁ ଲାଗେ ନା। ଆର୍ ଏଇଟା ଛନେକ୍ ପରା ଆସ୍ଲା ସୁଖେ ସୁଖେ, ଖାଲି ସେ ଆସ୍ଲା ଆର୍ ଯିବାଟା ଏକା ତାକେ ହେଇଗଲାନ। ଆର୍ ଲଣଗୋ ଲଣଗୋ କିନା ଆସ୍ଲା। ଆରି ହେ ସଙ୍ଗେ ଏବେ କିଛି ଖୁଆ ନାଇଁ ପିଆ ନାଇଁ, ହେ ସଙ୍ଗେ ଭାଗିଯିବା। ଆରି କିଏ କରବ, ଭାଇ ଆର୍ ବାପା ନେ ସେ କେନ ଦୁଇ ଲୋକ୍ ଅଛନ୍ ବୋଲିକିନା ସେ ବି ନେଇକେ ନେଇ ରହେନା ବୋଲୁଛେ ନି। ହେଲେ ସକାଲେ ବି ତାକେ ଯିବୁ ବୋଲିଥିଲି ଯେ ନେଇ ନାନୀ, ସକାଲ ସକାଲ ଆର୍ ଥରେ ଉଠିକିନା ଯିବା ଲାଗି କଷ୍ଟ ଲାଗ୍ସି, ଏବେ ଗଲେ ପଛେ ସନ୍ଧ୍ୟା ଭିତରେ ମୁଇଁ ପହଞ୍ଚି ଯିବି ନା ବୋଲୁଛେ। ତ ଦେଖ, ତୋର୍ ସୁବିଧା ଦେଖ ବୋଲୁଛେ ଆର୍ କହୁଛେଁ ଏଇଟା। ଆର୍ ତାକେ ବାଢ଼ି ଦେସି ଆର୍ ଯେସି ଦେଖି ଡୁଗୁକେ, ତାକେ ବି ଭାତ ଭୁତା ଦେରା ଖୁଏଇ ଦେଇଥିବି। ନି ହେଲେ ଆର୍ ଭୋକ୍ ଲାଗୁଛେ ବଲବା, ତାର୍ ମା'କେ ହଇରାଣ କର୍ବା। ଆର୍ ମୋର୍ ଭାଇ ଆସିଥିଲେ ବି ହେତା, ଆର୍ ସେ ତାର୍ ମା'କେ ଏବେ ହଇରାଣ କଲେ ତାର୍ ମା ବି ପାରେନି। ଆର୍ ପଲାବେ ନା ଏବେ। ତ ତାକେ ଏଟା ଟିକେ ଟିକେ ଦିଅ ନାନୀ, ମୁଇଁ ନେଇ ଖାଏଁ ବୋଲଛେ। ସେ ବରୁ ଘରେ ଟିଫିନ୍ ମାନେ କେନ୍ଟା ମାନେ ଖାଇଛେଁ ଯେ ମକେ ବନେ ନି ଲାଗ୍ବାର୍ ବୋଲୁଛେ। ବନେ ନି ଲାଗଲେ ବି ଖାଲି ତି ଯିବୁ କେଁ ବୋଲଛେ ଏଇଟା ତାକେ। ଆର୍ ଟିକେ ଟିକେ ବାଢ଼ି ଦେସିଁ ଯେ ଖା ହେଲେ ବୋଲଛେ। ଆର୍ ତାକେ ବାଢ଼ି ବୁଢ଼ା ଦେସି ଆର୍ ଦେଖି ଯେସି ସେ ମୋର୍ ଭଞ୍ଜା କାଇଁ ଗଲା ଯେ। ଆର୍ ଇଟା ଦେଖ, ସେ ମିଲ୍କ ସେକ୍ ମାନେ ଆନିକିନା ପିଉଛନ୍ ଯେ ଏମାନେ ଭାତ ଖାଇବେ ତାକେ। ଆର୍ ଠିକ୍ ଅଛେ, ମୁଇଁ ବି ଯାଇସି ତାକେ ଖୁଆବି। ଆଜିର୍ ବ୍ଲଗ୍ ଯଦି ଭଲ୍ ଲାଗଲେ ଲାଇକ୍ କରବେ, ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କଲେ ଆର୍ ସବସ୍କ୍ରାଇବ୍ କରବେ। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। Bye bye.